ଫ୍ରେଣ୍ଡସ୍, ଓଏଚ୍ପିସିର ବଡ଼ ନିଯୁକ୍ତି ଖବର ଆସିଯାଇଛି। ଯେଉଁ ପିଲାମାନେ ଆଇଟିଆଇରେ ପାସ୍ କରିଥିବେ ଆଉ ସେମାନେ ଇଲେକ୍ଟ୍ରିସିଆନ୍ କିମ୍ବା ଫିଟର, ଏମ୍ଏମ୍ବି, ୱେୟାରମ୍ୟାନ୍ ହେଇଥିବେ, ତାଙ୍କ ପାଇଁ ଖୁସି ଖବର। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 115ଟା ପୋଷ୍ଟ ପାଇଁ ବାହାରିଛି। ଏଇଟା ରେଗୁଲାର ପୋଷ୍ଟ ଆଉ ୟାର ମାସିକ ଦରମା 25,500ରୁ ଆରମ୍ଭ, ତା ସହିତ HRA, DA ମଧ୍ୟ ରହିଛି। ଆଉ ୟାର ଆବେଦନ ଶେଷ ତାରିଖ 16/4/2019। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଡିଟେଲ୍ ତା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଫ୍ରେଣ୍ଡସ୍, OHPC ଯେଉଁ ଆମର ପୋଷ୍ଟ ଭ୍ୟାକେନ୍ସି ଆସିଛି, ସେଇଟା ଆମର ଜଳ ବିଦ୍ୟୁତ କେନ୍ଦ୍ର, ଯେଉଁଠି ପାଣିରୁ ବିଦ୍ୟୁତ ଉତ୍ପାଦନ ପାଇଁ କେନ୍ଦ୍ର, ସେଥିପାଇଁ ଭ୍ୟାକେନ୍ସି ବାହାରିଛି। OHPC ଯେଉଁ ଆମର ତାର full form Odisha Hydro Power Corporation Limited। ତ ଏଥିପାଇଁ ଭ୍ୟାକେନ୍ସି ବାହାରିଛି। ତାର ଯେଉଁ ଛଅଟା ୟୁନିଟ୍ ଅଲରେଡ଼ି କାମ କରୁଛି, ଯେଉଁଟାକି ଆମର ହୀରାକୁଦ, ରେଙ୍ଗାଲି ହେଲା, ଉପରକୋଲାବ, ଇନ୍ଦ୍ରାବତୀ ଆଉ ମାଛକୁଣ୍ଡ, ଏସବୁ ପ୍ରୋଜେକ୍ଟ ପାଇଁ ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ଟୋଟାଲ ନମ୍ବର ଅଫ୍ ପୋଷ୍ଟ 115 ପାଇଁ ଭ୍ୟାକେନ୍ସି ଆସିଯାଇଛି। ଆସନ୍ତୁ ଜାଣିବା ଟୋଟାଲ ନମ୍ବର କାର କେଉଁ କ୍ୟାଟେଗୋରୀର କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ତ ପ୍ରଥମେ ଦେଖନ୍ତୁ, ଏଠି ଇଲେକ୍ଟ୍ରିକାଲ ଟ୍ରେନିଂ ଅପରେଟର, ଇଲେକ୍ଟ୍ରିସିଆନ୍ ଆଉ ଲାଇନମ୍ୟାନ୍ ପାଇଁ। ସେଥିରେ ଦେଖନ୍ତୁ, ଏସ୍ଟିର 22ଟା, ସେଥିମଧ୍ୟରୁ ଲେଡ଼ିଜ୍ର ଆଠଟା, ଆଉ SC category ପାଇଁ ଆଠଟା, ସେଥିମଧ୍ୟରୁ ଓମେନ୍ସ ହେଉଛି ତିନିଟା। ସେହିପରି SEBC ତାଙ୍କ ପାଇଁ ଦୁଇଟା, ସେଥିରୁ ଓମେନ୍ ଗୋଟିଏ ପାଇଁ ପୋଷ୍ଟ ପାଇଁ ରିଜର୍ଭ ଅଛି। ଆଉ UR unreserved post ହେଉଛି 34, 34ଟା, ସେଥିରୁ ଓମେନ୍ସ ହେଉଛି 11ଟା। ସମୁଦାୟ ପୋଷ୍ଟ ଦେଖିଲେ 66, 66 ନମ୍ବର ଅଫ୍ ପୋଷ୍ଟ, ଆଉ ଓମେନ୍ ସେଥିରେ 23ଟା ପୋଷ୍ଟ। ଏସବୁ ଇଲେକ୍ଟ୍ରିସିଆନ୍ ଆଉ ଲାଇନମ୍ୟାନ୍ ପୋଷ୍ଟ ପାଇଁ। ସେହିପରି ମେକାନିକାଲ ଟ୍ରେନିଂ ଅପରେଟର ପାଇଁ, ସେଥିରେ ଆମର ମେକାନିକାଲ ଟ୍ରେଡ୍ର ଯେଉଁମାନେ ଥିବେ, ଯେଉଁଠି ଫିଟର ଟ୍ରେଡ୍, ସେଥିପାଇଁ ଆଠଟି ST post, ସେଥିରୁ ଲେଡ଼ିଜ୍ ତିନିଟା। ଆଉ SC ପାଇଁ ସେଇଭଳିଆ ଦୁଇଟା ପୋଷ୍ଟ, ଆଉ ସେଇ ଦୁଇଟା ପୋଷ୍ଟରୁ ଓମେନ୍ସ ଗୋଟେ, SEBC ପାଇଁ ଗୋଟେ। ଅନରିଜର୍ଭ ପାଇଁ ଟୋଟାଲ୍ ଅଛି 19ଟା ପୋଷ୍ଟ, ସେଥିରୁ ଓମେନ୍ସ କ୍ୟାଟେଗୋରୀ ପାଇଁ ଛଅଟି ପୋଷ୍ଟ। ସମୁଦାୟ ମେକାନିକାଲ ଟ୍ରେନିଂ ଅପରେଟର ପାଇଁ ତାହେଲେ 30ଟା ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳିଆ ୱେଲ୍ଡର ଟ୍ରେଡ୍ ପାଇଁ ଆମର କେବଳ ଅନରିଜର୍ଭ ପୋଷ୍ଟ ଚାରିଟା ଅଛି, ଏଠି ଓମେନ୍ ସେଥିରୁ ଗୋଟେ ପୋଷ୍ଟ ଆବେଦନ କରିପାରିବେ। ତାପରେ ରହିଲା crane operator training. Crane operator ଆପଣଙ୍କର ଏସ୍ଟିର ଦୁଇଟା ପୋଷ୍ଟ, ସେଥିମଧ୍ୟରୁ ଓମେନ୍ସ ଗୋଟେ, ଆଉ SC category ପାଇଁ ଗୋଟେ ପୋଷ୍ଟ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଚାରିଟା ପୋଷ୍ଟ, ସେଥିରୁ ଚାରିଟା ପୋଷ୍ଟରୁ ଗୋଟେ ଓମେନ୍ସ, ଟୋଟାଲ ମିଶିକି ସାତଟା ପୋଷ୍ଟ ହେଲା। ତାପରେ ୱେୟାରମ୍ୟାନ୍ ଟ୍ରେନିଂ ପାଇଁ କେତେଟା? ୱେୟାରମ୍ୟାନ୍ ଟ୍ରେନିଂ ପାଇଁ ଦୁଇଟା ST, ଆଉ ସେଥିରୁ ଓମେନ୍ସ ଗୋଟେ, ଅନରିଜର୍ଭ ପାଇଁ ଗୋଟେ। ସମୁଦାୟ ପୋଷ୍ଟ ସଂଖ୍ୟା ହେଉଛି ତିନିଟା। ଆଉ ତାକୁ ଛାଡ଼ିଦେଲେ ଷ୍ଟୋର କିପରର ପୋଷ୍ଟ ST category ଗୋଟେ, SC category ଗୋଟେ, ଆଉ ସମୁଦାୟ। ତାପରେ ସେହିପରି ଅନରିଜର୍ଭ ପୋଷ୍ଟ ହେଉଛି ତିନିଟା, ଆଉ ଟୋଟାଲ ଭ୍ୟାକେନ୍ସି ହେଉଛି ପାଞ୍ଚଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏ ଥିଲା ଭ୍ୟାକେନ୍ସି ପୋଜିସନ୍। ନେକ୍ସଟ ହେଲା essential qualification. Electric training operator ପାଇଁ ହାଇସ୍କୁଲ ପାସ୍ ସହିତ ITI electrician pass କରିଥିବେ ଏବଂ ଯଦି ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ହାସଲ କରିଥିବେ, ତାହେଲେ ତାକୁ ଅଗ୍ରାଧିକାର ଦିଆଯାଇପାରିବ। ସେହିପରି ମେକାନିକାଲ ଟ୍ରେନିଂ ଅପରେଟର ପାଇଁ HSC pass ସହିତ ITIରେ ଫିଟର ପାସ୍ କରିଥିବେ ଏବଂ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ମଧ୍ୟ ହାସଲ କରିଥିଲେ ତାଙ୍କୁ ଅଗ୍ରାଧିକାର ଦିଆଯିବ।
ୱେଲ୍ଡର ଟ୍ରେଡ୍ ପାଇଁ ମଧ୍ୟ ସେଇଆ, ହାଇସ୍କୁଲ ପାସ୍ ସହିତ ୱେଲ୍ଡର ଟ୍ରେଡ୍ ITI କରିଥିବେ ଆଉ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିଲେ ତାଙ୍କୁ ଅଗ୍ରାଧିକାର ଦିଆଯିବ। ସେହିପରି କ୍ରେନ୍ ଅପରେଟର ଟ୍ରେନିଂ, କ୍ରେନ୍ ତା ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବେ ଏବଂ ଯଦି ତାଙ୍କୁ ଭାଲିଡ୍ ୱାର୍କମ୍ୟାନସିପ୍ ସାର୍ଟିଫିକେଟ୍ ହାସଲ କରିଥିବେ, ତାହେଲେ ମଧ୍ୟ ଅଗ୍ରାଧିକାର ଦିଆଯିବ। ସେହିପରି 5 ବର୍ଷର ଅଭିଜ୍ଞତା ହେଇଥିବା ଦରକାର ଇଲେକ୍ଟ୍ରିକାଲ ଓଭରହେଡ଼୍ ଟ୍ରାଭେଲିଂ କ୍ରେନ୍ରେ। ୟା ବ୍ୟତୀତ ଯଦି ସେ ITI MMB trade କରିଥିବେ କିମ୍ବା କ୍ରେନ୍ ଅପରେଟର ଭାବେ ITI କରିଥିବେ, ତାହେଲେ ମଧ୍ୟ କ୍ରେନ୍ ଅପରେଟର ପାଇଁ ଇଲିଜିବଲ୍ ଆପ୍ଲାଏ କରିବା ପାଇଁ। ସେହିପରି ୱେୟାରମ୍ୟାନ୍ ଟ୍ରେଡ୍, ହାଇସ୍କୁଲ ପାସ୍ ସହିତ ୱେୟାରମ୍ୟାନ୍ ଟ୍ରେଡ୍ରେ ITI କରିଥିବେ ଆଉ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଯଦି ହାସଲ କରିଥିବେ, ତାହେଲେ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ଷ୍ଟୋର କିପର ପାଇଁ କମର୍ସ ଗ୍ରାଜୁଏଟ୍ ହେଇଥିବେ ଆଉ 1 ଇୟର୍ ଡିପ୍ଲୋମା ସାର୍ଟିଫିକେଟ୍ ତାଙ୍କ ପାଖରେ ଥିଲେ ସେ ଏଇ ପଦବୀ ପାଇଁ ଆପ୍ଲାଏ ପାଇଁ ଏଲିଜିବିଲିଟି। ତାପରେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ବନ୍ଧରେ। ଦେଖନ୍ତୁ, OHPC ଏଇଟା ଆପଣ ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ପେମେଣ୍ଟ ଆପ୍ଲିକେସନ୍ 11/3/2019ରୁ ଆରମ୍ଭ ହେବ ଆଉ last date for payment application fee ଯେଉଁଟାକି 10 ଏପ୍ରିଲ 2019। ଆଉ last date submission of online application in complete save, online submission complete ଡିଟେଲଟା ହେଉଛି ଆପଣଙ୍କୁ ଦେଇଛି କେତେ? 16/4/2019, 16 ଏପ୍ରିଲ 2019 ସୁଦ୍ଧା କମ୍ପ୍ଲିଟ୍ ଅନଲାଇନ୍ ପ୍ରୋସେସିଂ ଶେଷ ହେବ। ତାପରେ ଯେଉଁ ଏକ୍ଜାମ୍ ଡେଟ୍, ୟାର ଯେଉଁ ଏଥିରେ ଆପଣ computer based test, CBT test ପାଇଁ ତାର ଯେଉଁ ଡେଟ୍ ଲାଇନ୍ ଦେଇছে, ମେ ମାସର ଯେକୌଣସି ଦିନ ବି ଆପଣଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି। ତେଣୁ ଏଠାରେ ମନେ ରଖିବେ ଯେ ଏଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, କମ୍ପ୍ୟୁଟରରେ ହିଁ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍। ତେଣୁ ମେ ମାସରେ ଏଇଟା ହେବ। ଆପଣ ୟାର ଡିଟେଲ୍ www.ohpcltd.com ଏଥିରେ ପାଇପାରିବେ। ଏଇଟାକୁ ଭିଜିଟ୍ କରିକି ଆପଣ ଡିଟେଲ୍ ପାଇପାରିବେ ଅନଲାଇନ୍ ପ୍ରୋସେସ୍। ତାପରେ selection procedure, selection purely written base, online exam ହେବ, CBT test, computer base test. ଏଇ ଏକ୍ଜାମ୍ରେ ଆପଣ 120ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇବେ, ଟୁ ପାର୍ଟରେ ବିଭକ୍ତ। ପ୍ରଥମ ପାର୍ଟରେ 40ଟା କ୍ୱେଶ୍ଚନ୍, ଯେଉଁଥିରେ ଆପଣ general aptitude, quantitative aptitude, reasoning, English ଆଉ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ପାଇବେ। ହ୍ୱେରାଜ୍ ପାର୍ଟ ଟୁରେ ଆପଣ 80ଟା କ୍ୱେଶ୍ଚନ୍ ଆପଣଙ୍କ ନିଜେ ସବଜେକ୍ଟ ନଲେଜ, ଯେଉଁ ଆପଣ ଯେଉଁ ଟ୍ରେଡ଼୍ରେ ITI pass କରିଥିବେ, ଇଲେକ୍ଟ୍ରିସିଆନ୍ ପାଇଁ 80ଟା କ୍ୱେଶ୍ଚନ୍ ପାଇବେ, ୱେୟାରମ୍ୟାନ୍ ପାଇଁ 80, ଫିଟର 80, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ନିଜ ନିଜ ଟ୍ରେଡ଼୍ର କ୍ୱେଶ୍ଚନ୍ ରିଲେଟେଡ଼୍ ପାଇବେ। ଆପଣଙ୍କର ପ୍ରତ୍ୟେକ ଠିକ୍ ଆନ୍ସର୍ ପାଇଁ 1 ମାର୍କ, ଆଉ ଯଦି ଆପଣ ଭୁଲ କ୍ୱେଶ୍ଚନ୍ଟି ଭୁଲ ହୁଏ, ତାହେଲେ ଆପଣଙ୍କୁ ନେଗେଟିଭ୍ ମାର୍କିଂ 0.25 deduct ହେବାର ଚାନ୍ସେସ୍ ଅଛି। ଆଉ total duration of exam CBT test ହେଉଛି 2 ଘଣ୍ଟା। ତେଣୁ 2 ଘଣ୍ଟାରେ ଆପଣଙ୍କୁ 120ଟି କ୍ୱେଶ୍ଚନ୍ ଆପିୟର କରିବାକୁ ପଡ଼ିବ। ତାପରେ ଜାଣିବା ଅଦର ଇଲିଜିବିଲିଟି କଣ୍ଡିସନ୍। ଅଦର ଇଲିଜିବିଲିଟିରେ candidate must be citizen India ଆଉ ସେ he must able to read, write and speak Odia fluently. ସେ ଓଡ଼ିଆ ଭାଷା ଜାଣିଥିବେ ଆଉ ମିଡ଼ିଲ୍ ସ୍କୁଲ ପର୍ଯ୍ୟନ୍ତ ନିଶ୍ଚିତ ଓଡ଼ିଆ ଲାଙ୍ଗୁଏଜ୍ ଥିବ କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ ଓଡ଼ିଆ ସବଜେକ୍ଟ ରଖିକି ପାଠ ପଢ଼ିଥିବେ। ଆଉ ଏଇଟା ନିଶ୍ଚିତ କମ୍ପଲସରି। ଆଉ ମୋରାଲ କ୍ୟାରେକ୍ଟର ହେଇଥିବ। ଏସବୁ ଅଦର ଇଲିଜିବିଲିଟି କଣ୍ଡିସନଟା ଆସୁଛି। ଆଉ ତାପରେ ଦେଖିବା ଦରମା ହାର କେତେ, ସେଇଟା ଇମ୍ପୋର୍ଟାଣ୍ଟ ଅଛି। ଇଲେକ୍ଟ୍ରିକାଲ ଟ୍ରେନିଂ ଅପରେଟର ପାଇଁ ପ୍ରଥମେ ତ ଗୋଟାଏ ବର୍ଷ ପ୍ରୋବେସନ୍ ପିରିୟଡ଼ରେ ରହିବେ, ଯେଉଁଟାକି ପେଏବୁଲ୍ 13,000 ଟଙ୍କା। ଗୋଟାଏ ବର୍ଷ ମାନେ 13,000 ପର୍ଯ୍ୟନ୍ତ, 13,000 ଟଙ୍କାରେ କାମ କରିବେ, ଯେଉଁଟା ଟ୍ରେନିଂ ପିରିୟଡ଼। ତାପରେ ଗୋଟେ ବର୍ଷ ପରେ ତାଙ୍କୁ ରେଗୁଲାରାଇଜ୍ କରାହେବ, ଯେଉଁଟାକି ତାର 25,000ରୁ ଆରମ୍ଭ କରି 81,100 ଟଙ୍କା। ଅର୍ଥାତ୍ ଇନିସିଆଲ୍ ବେସିକ୍ ପେ ପାଇବେ 25,500, ତା ସହିତ HR, DA ଆଉ ମେଡ଼ିକାଲ ବିଭିନ୍ନ ସୁବିଧା ମଧ୍ୟ ରହିଛି। ସେହିପରି ସିରିଆଲ ନମ୍ବର ମେକାନିକାଲ ଅପରେଟର ହେଲା ୱେଲ୍ଡର ଟ୍ରେନି, କ୍ରେନ୍ ଅପରେଟର, ୱେୟାରମ୍ୟାନ୍, ଷ୍ଟୋର କିପର, ସମସ୍ତ ପୋଷ୍ଟ ପାଇଁ, 1ରୁ 6 ପୋଷ୍ଟ ପାଇଁ 13,000 ଟଙ୍କା ଇନିସିଆଲି ପ୍ରୋବେସନ୍ ପିରିୟଡ଼ରେ କାମ କରିବେ। ତାପରେ ସେମାନେ 25,500ରୁ 81,100 ତାଙ୍କର ଯେଉଁ ସ୍ଲାବ୍ ରହିଛି, ପେ ମ୍ୟାଟ୍ରିକ୍ସ ରହିଛି, ସେତିକିରେ କାମ କରିବେ। ତେଣୁ ଇନିସିଆଲ୍ ବେସିକ୍ ପେ 25,500 ପ୍ଲସ୍ HRA, DA ଆଉ ମେଡ଼ିକାଲ ଇନସେଣ୍ଟିଭ୍, ବିଭିନ୍ନ ସୁବିଧା ରହିଛି। ଏଇଟା ରେଗୁଲାର ପୋଷ୍ଟ ହେଲା, ତେଣୁ ଏହି ସୁବିଧା ମଧ୍ୟ ଅଛି। ତ ଫ୍ରେଣ୍ଡ, ଇଏ ଥିଲା ଆମର OHPCର ଯେତେ ବି ରିଲେଟେଡ଼ ଭ୍ୟାକେନ୍ସି ରିଲେଟେଡ଼ କିଛି ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।